ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ପଖାଳ ସାଙ୍ଗକୁ ଦରକାର ଖଣ୍ଡେ ଶୁଖୁଆ। ଯେଉଁମାନେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ସେଇମାନେ ହିଁ ଜାଣିଥିବେ ଶୁଖୁଆଠୁ ସୁଖ ସଂସାରରେ ନାହିଁ। ମୋତେ ତ ଶୁଖୁଆ ବହୁତ ହି ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରେ ଏହି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। Hello everyone, welcome to my YouTube channel Swarna's Kitchen. ତ ଯଦି ଚ୍ୟାନେଲରେ ନ୍ୟୁ ଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ଶୁଖୁଆ ବାଟି ବସା ପାଇଁ ମୁଁ ଏଠି ନେଇଯାଇଛି କିଛି କଟା ଆଳୁ, କିଛି ବାଇଗଣ, କିଛି ଖଡ଼ା ଶାଗର ନାଡ଼ି ଆଉ କିଛି ପିଆଜ, କିଛି ଟମାଟୋ ଆଉ ଶୁଖୁଆ। ସବୁକୁ ଭଲ ଭାବରେ କାଟି ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିପାଇଁ ଗୋଟେ ମସଲା ପ୍ରସ୍ତୁତି ମଧ୍ୟ କରିନେଇଛି, ଯେଉଁଥିରେ ରହିବ କିଛି ଅଦା, କିଛି ରସୁଣ, କିଛି ସୋରିଷ, କିଛି ଜିରା ଆଉ କିଛି ଶୁଖିଲା ଲଙ୍କା। ରାଗ ଆପଣଙ୍କ ହିସାବରେ ଦେବେ। ସବୁ ଇନଗ୍ରିଡ଼ିଏଣ୍ଟକୁ ପକାଇ ଭଲ ଭାବରେ ମସଲାକୁ ଚିକଣ କରି ବାଟି ନେବେ ବା ଗ୍ରାଇଣ୍ଡିଙ୍ଗ କରିନେବେ। ଏପଟେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଏକ ପ୍ୟାନ୍ ବସାଇ କାଟି ରଖିଥିବା ସବୁତକ ପରିବାକୁ ସେଥିରେ ଦେଇଦେବେ। ଦେଇସାରିଲା ପରେ ବାଟି ରଖିଥିବା ସୋରିଷ ବାଟଣକୁ ମଧ୍ୟ ସେଥିରେ ଦେଇଦେବେ। ତାପରେ ସେଥିରେ ଆଡ଼୍ କରିବେ କାଟି ରଖିଥିବା ପିଆଜ, କାଟି ରଖିଥିବା ଛୋଟ ଛୋଟ ସାଇଜ୍ର ଟମାଟୋ ଆଉ ଶୁଖୁଆ। ସବୁତକ ଦେଇ ସେଥିରେ ଆଡ଼୍ କରିବେ ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଅଳ୍ପ ଟିକେ ଆଡ଼୍ କରିବେ, ଯେହେତୁ ଏଇଟା ଲୁଣି ଶୁଖୁଆ, ତରକାରୀରେ ଲୁଣ ଦେବା କିଛି ଦରକାର ନାହିଁ, ତଥାପି ଜଷ୍ଟ ଟିକିଏ ହିଁ ଦେବେ। ଆବଶ୍ୟକ ଅନୁସାରେ ହଳଦୀ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି। ଏଇଟା ରାଗ ପାଇଁ ନୁହଁ, କେବଳ କଲର୍ ପାଇଁ। ତାପରେ ଦେବା କିଛି କଞ୍ଚା ସୋରିଷ ତେଲ। ସୋରିଷ ତେଲ ହିଁ ବହୁତ ଭଲ ବାସିବ, ସେଥିପାଇଁ କିଛି କଞ୍ଚା ସୋରିଷ ତେଲ ଦେବା। ତାପରେ ଦେବା ଦୁଇଟି ରାଗୁଆ କଞ୍ଚା ଲଙ୍କା। ଆପଣଙ୍କୁ ରାଗ ପସନ୍ଦ ଥିଲେ ଦେବେ, ନହେଲେ ଦେବେ ନାହିଁ। କଞ୍ଚା ଲଙ୍କାଟି ଏଠି ଅପସନାଲ୍ ଅଛି। ଶେଷରେ କିଛି ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ପକାଇଥିବା ସବୁ ବେସିକ୍ ମସଲା ଯେମିତି ପାଣି ସହ ଭଲ ଭାବରେ ଓ ପରିବା ସହ ମିଶିପାରିବ। ଏମିତି ତାକୁ ଭଲ ଭାବରେ 4ରୁ 5 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିନେବା। ଥରେ ନିହାତି ଭାବେ ଟ୍ରାଏ କରିବେ ଶୁଖୁଆର ଏଇ ବାଟି ବସା ରେସିପିଟି। ଦେଖିବେ ଏତେ ଯେ ଟେଷ୍ଟ ଲାଗିବ, ଯେତେବେଳେ ବି ଆପଣଙ୍କ ଘରକୁ ଶୁଖୁଆ ଆସିବ, ଆପଣ ଏହି ରେସିପିଟି ନିହାତି ଭାବେ କରିବେ। ତ 15 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଇଛି। ତାପରେ ତାକୁ କିଛି ସମୟ ଏମିତି ଚାମଚ ସାହାଯ୍ୟରେ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ପରିବା ଏଠି ଆମର ହାଲକା ହାଲକା ସିଝି ଆସିଲାଣି। ପୁଣି ଆମେ ତାକୁ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ କିଛି ସମୟ ପାଇଁ କଭର୍ କରିନେବା। ଏହାକୁ ଆପଣ ପଖାଳ ସହ ନିହାତି ଭାବରେ ଥରେ ଟ୍ରାଏ କରିବେ, ଦେଖିବେ ତରକାରୀଟି କେତେ ମଜାଦାର ଲାଗିବ। ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ନାହିଁ, ସେମାନେ ତ ଭିଡ଼ିଓ ଦେଖିବେ ନାହିଁ। ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ଅଛି, ସେମାନେ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ ଆଉ ସବୁକିଛିର ଷ୍ଟେପ୍ ଶିଖନ୍ତୁ, ରେସିପିଟି ଘରେ ଟ୍ରାଏ କରନ୍ତୁ। ପୁଣି 15 ମିନିଟ୍ ପରେ ମୁଁ କଭର୍ ପୁଣି ଥରେ କାଢ଼ି ଦେଇଛି। କଭର୍ କାଢ଼ି ପୁଣି ଥରେ ପରିବାକୁ ଏମିତି ଗୋଳେଇ ନେଉଛି। ଏଠି ବି ପରିବା ଆମର ହାଲକା ହାଲକା ସିଝି ସାରିଛି, କିନ୍ତୁ ପରିବାକୁ ଭଲ ଭାବରେ ସିଝେଇବେ, ଯାହାଦ୍ୱାରା ତରକାରୀଟି ବେଶୀ ଟେଷ୍ଟ ଲାଗିବ। ଯେହେତୁ ଏବେ ଗରମ ଦିନ ଚାଲିଛି, ତ ରାତି ହେଉ ବା ସକାଳ, ପଖାଳ ସହ ଦରକାର ଖଣ୍ଡେ ଶୁଖୁଆ। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ହିଁ ଗ୍ରେଭି ଦେବେ। ଏଇଠି ପ୍ରାୟତଃ 30 ମିନିଟ୍ ପରେ ତରକାରୀର ହାଲତ ଆମର କିଛି ଏମିତି ଅଛି। ପରିବା 90% ସିଝି ସାରିଛି, କିନ୍ତୁ ପରିବାକୁ ଭଲସେ ସିଝେଇବା, ଯାହାଦ୍ୱାରା ତରକାରୀ ବେଶୀ ଟେଷ୍ଟ ଲାଗିବ। ଏଥିରେ ପଡ଼ିଛି ଖଡ଼ା ଶାଗର ନାଡ଼ି, ଯାହା ତରକାରୀକୁ ଆହୁରି ସ୍ୱାଦିଷ୍ଟ କରିବ। ଆପଣ ଚାହିଁଲେ ୟା ପରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଶୁଖୁଆ ଖାଲି ହିଁ ଏମିତି ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣମାନେ ଶୁଖୁଆକୁ ପସନ୍ଦ କରୁଛନ୍ତି, ଭିଡ଼ିଓଟିକୁ ନିହାତି ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ଶେଷରେ ଆଡ଼୍ କରିଦେଲି କିଛି ଧଣିଆ ପତ୍ର। ଏଇଠୁ ଦେଖିପାରୁଥିବେ ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି। ଲୁକ୍ରୁ ହିଁ ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଥିବ। ଏହାକୁ ଆପଣ ପଖାଳ ସହ ନିହାତି ଭାବେ ଟ୍ରାଏ କରିବେ।